ଆଜ୍ଞା, ଗୋଟେ ଅସୁବିଧା ହେଇଥିଲା। ୟୁନିଭର୍ସିଟି ଗୋଟେ ଡିସିଜନ୍ ନେଇଥିଲା, ଯେଉଁଟା ସବୁ ପିଲାମାନେ ସଫର ହେଲେ। ସେଇ ଦାବିଟା ଆମେ ଦେଇଥିଲୁ ଭାଇସ୍ ଚାନ୍ସେଲରକୁ, ତ ସେଇଟା ପୂରଣ ନ ହେବାରୁ ଆମେ ଆଜି ଚାନ୍ସେଲରକୁ ଭେଟିବାକୁ ଆସିଛୁ।
ଯେ କ'ଣ ଦାବି ରହିଥିଲା ଆପଣଙ୍କର?
ଆଜ୍ଞା, ଆମର ରେଭେନ୍ସା ୟୁନିଭର୍ସିଟି ଡିସିଜନ୍ ନେଇଥିଲା ଯେ ଆମର 6ଟା ପରେ ଆମର ଯେଉଁ ମୁଖ୍ୟ ଫାଟକ ଅଛି, ମୁଖ୍ୟ ମେନ୍ ଗେଟ୍, ସେଇଟା ବନ୍ଦ ହେବ। ଆଉ ପଛପଟ ଗେଟ୍ ଯେଉଁଟା ଆମର 4 ନମ୍ବର ଗେଟ୍, ସେଇଟା ଛତ୍ରବଜାର ମାଲଗୋଦାମ ପଟେ ଯେଉଁ ରାସ୍ତା ଖୋଲା ହେବ, ସେ ଖୋଲା ହେଇଛି, ସେଇପଟଟା ଖୋଲା ହେବ। ତ ସେଇ ଯେଉଁ ଡିସିଜନ୍ଟା ନିଆ ହେଇଥିଲା, ତାକୁ ଆମେ ବିରୋଧ କରିକି ଆମେ ଆନ୍ଦୋଳନ ଆମରଣ ଅନଶନରେ ବସିଥିଲୁ। ତାପରେ ସେଇ କିଛି ସେ ନ ଜଣେଇବାର ଆମେ ଆଜି ଚାନ୍ସେଲରକୁ ଭେଟିବାକୁ ଆସିଛୁ।
ଯେ କ'ଣ ପ୍ରକୃତ ଘଟଣା କ'ଣ? ସେଠି ଆପଣମାନେ କଟକରେ ପ୍ରତିବାଦ କରିଥିଲେ, ଧାରଣାରେ ବସିଥିଲେ ଏବଂ କ'ଣ ରହିଲା? ଦାବି ପୂରଣ ହେଲା ନା ହେଲାନି ନା କ'ଣ ହେଇଛି?
ନାଇଁ ଆଜ୍ଞା, ଦେଖନ୍ତୁ, ସେଇପଟେ ଯେଉଁ ରାସ୍ତା ଅଛି, ସେ ରାସ୍ତାରେ ଲାଇଟ୍ ନାହିଁ। ସେ ରାସ୍ତାରେ ଆଜ୍ଞା ଚାଲିବା ବି ସୁରକ୍ଷିତ ନୁହେଁ, ଯେହେତୁ ଅସାମାଜିକ ଲୋକମାନେ ଅଛନ୍ତି। ସେ ରାସ୍ତାରେ ମଦ ଦୋକାନ ଅଛି। ସେ ରାସ୍ତାରେ ଯେହେତୁ ଛତ୍ରବଜାର ମାଲଗୋଦାମ ରାସ୍ତା, ସେଇଟାରେ ହେଭି ଭେହିକିଲ୍ର ମୁଭମେଣ୍ଟ ହେଉଛି। ଆଉ କଲେଜ ସାମ୍ନାରେ ଯେଉଁ ରାସ୍ତାଟା ଅଛି, ସେଇଟାରେ 6ଟାରୁ ରାତି 10ଟା ଯାଏ, ସକାଳ 6ରୁ ରାତି 10ଟା ଯାଏ ସେପଟେ ହେଭି ଭେହିକିଲ୍ ଯାଇପାରିବ ନାହିଁ। ଆଉ ସେପଟେ ସବୁ ମାର୍କେଟ ପାଖ, ସେଠି ମେଡ଼ିସିନ ଦୋକାନ ପାଖ, ସେଠି ବହି ଦୋକାନ ପାଖ। ଆଉ ଯଦି ତାଙ୍କର ବନ୍ଦ କରିବାର ଅଛି ମେନ୍ ଗେଟ୍, ସେ ଭିତରେ ମେଡ଼ିସିନ ଦୋକାନ, ବହି ଦୋକାନ ସବୁ ଖୋଲି ଦିଅନ୍ତୁ, ସୁବିଧା ହେବ। ତ ଆମେ ସେୟା ଦାବି ନେଇକି ବସିଥିଲୁ ଯେ ଆମର ମୁଖ୍ୟ ଫାଟକଟି ଖୋଲାଯାଉ।